ଆଇନମନ୍ତ୍ରୀ ବିକ୍ରମ ଆରୁଖଙ୍କ ଜମି ଦୁର୍ନୀତି ମାମଲା ବିବାଦ ଅଧିକ ଘନେଇବାରେ ଲାଗିଛି। କ୍ୟାପିଟାଲ ଥାନାରେ ମନ୍ତ୍ରୀଙ୍କ ନାଁରେ ଦୁଇଟି ମାମଲା ହେବା ପରେ ଏବେ ଭିଜିଲାନ୍ସ ନିକଟରେ ଆଉ ଗୋଟିଏ ଏତଲା ଦାଏର ହୋଇଛି। ଜାଲିଆତି କରି ମନ୍ତ୍ରୀ ସରକାରୀ ସମ୍ପତ୍ତିକୁ ବେଆଇନ ଭାବେ ହଡପ କରିଛନ୍ତି ବୋଲି ଏଥିରେ ଅଭିଯୋଗ କରାଯାଇଛି। ତାଙ୍କୁ ଏଥିରେ ସହାୟତା କରିଛନ୍ତି ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ର। ଉଭୟଙ୍କ ନାଁରେ ସେଭ୍ ଓଡ଼ିଶା ଫୋରମ ପକ୍ଷରୁ ଭିଜିଲାନ୍ସରେ ଏତଲା ଦିଆଯାଇଛି।
ପୁଣି ଅଡୁଆରେ ଆଇନ ମନ୍ତ୍ରୀ ବିକ୍ରମ ଆରୁଖ। ବେଆଇନ ଭାବେ ଦୁଇ ଦୁଇଟି ସରକାରୀ ପ୍ଲଟ ହାତେଇବା ଅଭିଯୋଗରେ ବିକ୍ରମ ଆରୁଖଙ୍କ ବିରୋଧରେ ଆଉ ଏକ ମାମଲା ଦାଏର ହୋଇଛି। କ୍ୟାପିଟାଲ ଥାନାରେ ମନ୍ତ୍ରୀଙ୍କ ନାଁରେ ଗୁରୁବାର ଦୁଇଟି ମାମଲା ରୁଜୁ ହେବା ପରେ ଏବେ ଭିଜିଲାନ୍ସ ବିଭାଗରେ ଆଉ ଏକ ଏତଲା ଦାଏର ହୋଇଛି। ଏତଲାରେ ସରକାରୀ ସମ୍ପତ୍ତିକୁ ବେଆଇନ ଭାବେ ଜାଲିଆତି କରି ନିଜ ନାମରେ କରିଥିବା ଅଭିଯୋଗ ହୋଇଛି। ଏଥିରେ ତାଙ୍କୁ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ସହଯୋଗ କରିଥିବା ଏତଲାରେ ଦର୍ଶାଯାଇଛି।
ଯୋଉ ଅଭିଯୋଗ ହେଇଛି, ବିକ୍ରମ କେଶରୀ ଆରୁଖ ଆଇନ ମନ୍ତ୍ରୀ ନିଜେ ଆଇନ କି ଜାଣିକି ଆଇନ କି ଫାଙ୍କିଛନ୍ତି, ତାଙ୍କ ବିଷୟରେ ତଦନ୍ତ ହେଉ ଏବଂ ବଦ୍ରିନାରାୟଣ ପାତ୍ର ସେ କୋଉ ପରିସ୍ଥିତିରେ ଦେଲେ, ଦେବାକୁ ସାହସ କଲେ ଆଇନ କି ଫାଙ୍କିକି ଜନସାଧାରଣଙ୍କ ସମ୍ପତ୍ତି, ରାଷ୍ଟ୍ରର ସମ୍ପତ୍ତି କି, ତା ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା ନେଇ 1996ରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ପରିବାର, ଭିନ୍ନକ୍ଷମ, ବିଶିଷ୍ଟ କ୍ରୀଡ଼ାବିତ୍, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏହି କୋଟାରେ ସରକାରୀ ଜମି ମିଳିବା କଥା। ତେବେ ସବୁ ନିୟମକୁ ଭାଙ୍ଗି ଆଇନ ମନ୍ତ୍ରୀ ଦୁଇ ଦୁଇଟି ପ୍ଲଟ ହାତେଇଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏହି ଏତଲାକୁ ଗ୍ରହଣ କରିବା ସହ ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଭିଜିଲାନ୍ସ ବିଭାଗ।
ମାନେ ଭବାନୀ ଶଙ୍କର ପରିଜା ଦେଇଥିବା ଏତଲାଟାକୁ ଆମେ ଗ୍ରହଣ କରିଛୁ। ତାର ସତ୍ୟାସତ୍ୟ ଆମେ ପ୍ରିଲିମିନାରୀ ଗୋଟେ ଇନକ୍ୱାରି କଲା ପରେ ଆମର ଭିଜିଲାନ୍ସରେ ଯେମିତି ଆକ୍ସନ୍ ନିଆଯାଏ, ତାପରେ ଆମର ସୁପରିୟର ଅଥରିଟିଙ୍କ ନୋଟିସକୁ ଆଣିଲା ପରେ ଏବଂ ପ୍ରିଲିମିନାରୀ ଇନକ୍ୱାରି ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିକ୍ରମ ଆରୁଖଙ୍କ ଛଡ଼ା ବହୁ ମନ୍ତ୍ରୀ ଓ ବିଧାୟକ ଏହି କୋଟାରେ ଜମି ହାତେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ,